ମୁଁ ତ କିଛି ଜାଣିନି।
ଆଉ ଜାଣିଛ ସ୍ୱାମୀ, ସେଇ ମେଳାଟାରେ ନା ମୋ ପୁରୁଣା ବନ୍ଧୁକୁ ଦେଖିଲି।
କଣ ହେଇଛି? ଚୁପ୍ କର ପଦ୍ମିନୀ। ଖାଲି ସେଇ ବନ୍ଧୁ ସହିତ ପୁରୁଣା ବନ୍ଧୁ ପୁରୁଣା ବନ୍ଧୁ ବୋଲି ତୁମର ସେଇ ଦିନ ରାତି ବିତି ଯାଉଛି।
ହଁ ମହାରାଜ, ମୋ ପୁରୁଣା ସେ ବନ୍ଧୁ କିଏ ଯେ ପରା ଆପଣ ଜାଣିନା।
ପଦ୍ମିନୀ,
ହଁ।
ମୁଁ ତ ସେଇ ବନ୍ଧୁ କଥା ଶୁଣାଉନି, ବୁଝିପାରୁଛ? ତୁମେ ମେଳା ଦେଖିବାକୁ କିଏ କହିଲା ତୁମକୁ ଯେ ସେ ମେଳା ଦେଖିବା ପାଇଁ? ଆଉ ସେ ବନ୍ଧୁ ସହିତ ତୁମେ ମେଳା ଦେଖୁଛ?
ମହାରାଜ, ସେଠାରେ ନା ମୋ ବାଲ୍ୟ ବନ୍ଧୁକୁ ହିଁ ଦେଖିଲି।
ଆରେ ଖାଲି ବାଲ୍ୟ ବନ୍ଧୁ ବାଲ୍ୟ ବନ୍ଧୁ, ଲଜ୍ଜା ଲାଗୁନି?
ମହାରାଜ, ଆପଣ ଏମିତି ରାଗୁଛନ୍ତି କାହିଁକି?
ବେଶ୍ୟା, ରାଗିବିନି କଣ?
ହଁ, ଆପଣ ବୋଧେ ଖାଇ ନଥିବେ, ମୁଁ ଆପଣଙ୍କ ପାଇଁ କିଛି ଖାଇବା ଆଣିଛି।
ଚୁପ ରହିଯିବି? କଣ? ଏ ପଦ୍ମିନୀ, ଖବରଦାର କହୁଛି, ଖବରଦାର କହୁଛି, ତୁମେ ଆଉ ସେଇ ଭିତରକୁ ଯାଇପାରିବ ନାହିଁ। ହଁ, ଯାଇପାରିବ ନାହିଁ।
କାହିଁକି ମହାରାଜ?
କାହିଁକି ମାନେ ତୁମେ ଜାଣିନି ନା ଜାଣି ଶୁଣି ମୋ ମୁହଁରୁ ଶୁଣିବାକୁ ଚାହୁଁଛ?
ହଁ, କଣ? କଣ ମହାରାଜ?
ଓ ତାହେଲେ ଶୁଣ, ଏହି ପ୍ରତାପ ରାଜ୍ୟ ପ୍ରାସାଦ ଭିତରକୁ କେବଳ ଅଛି କୁଳବଧୂର ସ୍ଥାନ, ହେଲେ ବରବଧୂର ସ୍ଥାନ ନାହିଁ।
ହଁ ମହାରାଜ, ଏ ତୁମେ କଣ କହୁଛ?
ଚୁପ୍! ଠିକ କହୁଛି ମୁଁ, ଠିକ କହୁଛି। କଣ କହୁଛି? ଠିକ କହୁଛି ମୁଁ। ପର ପୁରୁଷ ସହିତ ପୁସ୍ତକ କରିବା ପାଇଁ ଯାହା ପାଦ ଘଣ୍ଟା ଘଣ୍ଟା ବାହାରକୁ ବାହାରୁଥାଏ, ଆଉ ସେହି ମହିଳା ପାଦ କଣ ଏହି ରାଜ୍ୟ ପ୍ରାସାଦ ଭିତରକୁ ପଶି ପାରିବ?
ମହାରାଜ,
ସମ୍ଭବ ନୁହେଁ। ହଁ, ମୁଁ ପଶାଇ ଦେବି ନାହିଁ।
ମହାରାଜ, ଆପଣଙ୍କୁ ଟିକେ ଲାଜ ଲାଗୁନି ନିଜ ସ୍ତ୍ରୀକୁ ଏମିତି କଥା କହୁଛନ୍ତି?
ପତ୍ନୀ, ଲଜ୍ଜା, ମତେ ଲଜ୍ଜା ଦେଖାଉଛୁ ପୁଣି।
ହଁ, ମୁଁ ହଉଛି ଆପଣଙ୍କର ସ୍ତ୍ରୀ, ନିଜ ସ୍ତ୍ରୀକୁ କିଏ ଏମିତି କଥା କୁହେ?
ଆରେ
ଆପଣ ତ ଶିଖି ନାହାନ୍ତି।
ଓ, ମୁଁ ଠିକ ବୁଝିପାରୁଛି।
ହଁ
ଏଇ ପ୍ରତାପ ସେନ ଗୋଟିଏ ଗୋଡ଼ ଦୁଇ ଗୋଡ଼ ହରାଇ ବସିଲା ବୋଲି ତା ପାଖରେ ତୁମର କିଛି କାମ ନାହିଁ, ତା ପାଖରେ କିଛି ତୁମର ସମ୍ପର୍କ ନାହିଁ। ସେଇଥିପାଇଁ ତୁମେ ସେ ପୁରୁଣା ବନ୍ଧୁ ସହିତ ମିଳିମିଶି ରାତିଦିନ ବିତେଇବା ପଡ଼ିଛି।
ମହାରାଜ, ସେ ହଉଛି ମୋ ବାଲ୍ୟ ବନ୍ଧୁ, ମୁଁ ଏମିତି କାମ କିଛି ବି କରିନାହିଁ, ଆଉ ମତେ ଦୋଷ ଦିଅନି।
ଆଉ ମୁଁ କିଏ? କାହିଁକି ଦୋଷ ଦେବିନି? ଏଟା ସମୟ ଦେଖୁନ, ରାତି 12ଟା ହେଇଛି। ଭଲ ଭାବେ ଦେଖ।
ହଁ, ମୁଁ ଟିକେ ଡେରିରେ ଆସିଲା ବୋଲି ମତେ ଏମିତି କଥା କହିବ?
କାହିଁକି ଡେରି, କାହିଁକି ଡେରି ହବ? ଏମିତି ଯଦି ଥିଲା ଘଟଣା, ସେ ଛାତ୍ର ଜୀବନରେ ତୁମେ ତୁମ ସେ ପୁରୁଣା ବନ୍ଧୁ ସହିତ ପୁସ୍ତକ କରିବା ପାଇଁ ଯାଇଥିଲ, ଏ କଥା କଣ ମିଛ?
ମହାରାଜ, ହଁ ମିଛ।
ଚୁପ୍, ଏହି ମିଛ ନୁହେଁ। ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି। ଆଜି ମୁଁ ତୋତେ ଛାଡ଼ିବିନି, ଛାଡ଼ିବିନି।
ମହାରାଜ, ତୁମେ କଣ କହୁଛ?
ମାରୁ ମାରୁ ମାରିଦେବି, ଜୀବନରେ ମାରିଦେବି।
ମୁଁ ହଉଛି ଆପଣଙ୍କ ସ୍ତ୍ରୀ,
କଣ କହିଲୁ?
ମୁଁ ହଉଛି ଆପଣଙ୍କ ସ୍ତ୍ରୀ, ନିଜ ସ୍ତ୍ରୀକୁ ଏମିତି କଥା କୁହେ?
ହଁ, ଓ ସେଇଥିପାଇଁ ତ ନିଜ ବିବାହିତ ସ୍ୱାମୀଙ୍କୁ ଛାଡି ସେଇ ପରପୁରୁଷ ପ୍ରେମ କରୁଛୁ, ଆଉ କହିଲା ବେଳକୁ ମୋ ଉପରେ ରାଗି ଉଠୁଛୁ।
ହଁ,
ଥୁ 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 ଥୁ, ନିର୍ଲଜ୍ଜି ବେଶ୍ୟା, ଲଜ୍ଜା ଲାଗୁନି? ଚୁପ୍ କହୁଛି, ଏଇଠି ବାହାରି ଯିବୁ ନା ତୋତେ ମାରି ମାରୁ ମାରିଦେବି।
ଆପଣ କଣ କହୁଛନ୍ତି?
କଣ କହୁଛି, କଣ କହୁଛି?
ହଁ,
ଏ ଦେଖିବୁ କଣ?
କଣ କଣ ଦେଖିବି?
ଆଜି ତୋତେ ରଖିବିନି, ତୋତେ ମାରୁ ମାରୁ ସାବାଡ଼ କରିଦେବି।
ମହାରାଜ, ତମେ ମତେ ଏମିତି କାହିଁକି?
ପଦ୍ମିନୀ ମହାମନ୍ତ୍ରୀ, ଆରେ ଛାଡ଼ କହୁଛି।
ମହାରାଜ, ଏ କଣ କରୁଛନ୍ତି ମହାରାଜ?
ମୁଁ କଣ କରୁଛି? ମହାରାଣୀକୁ ଆଜି ମାରୁ ମାରୁ ମାରିଦେବି, ମାରିଦେବି।
ରହନ୍ତୁ ମହାରାଜ, ଏ କଣ କରୁଛନ୍ତି ଆପଣ?
କାହିଁକି? ମୁଁ ଠିକ କରିଛି, ଯାହା କରିଛି ମୁଁ ଠିକ କରିଛି।
ଆପଣ ଏ କଣ କଲେ ମହାରାଜ? ଆପଣ ଏ କଣ କଲେ? ଆପଣ ଦେବୀ ପରି ମହାରାଣୀଙ୍କୁ ଆପଣ ହତ୍ୟା କରିଦେଇଛନ୍ତି।
କଣ କଲି? ଚୁପ୍ କର ମହାମନ୍ତ୍ରୀ,
ହଁ ମହାରାଜ, ଆପଣ ହତ୍ୟା କରିଦେଇଛନ୍ତି।
ତୁମେ ସେହି ରାଣୀକୁ ଦେବୀ ବୋଲି ମାନ୍ୟ କରିପାରିବ ନାହିଁ।
କାହିଁକି କରିପାରିବାନି ମହାରାଜ?
କାହିଁକି? ସେ କିଏ?
ଦେବୀକୁ ଦେବୀ ନ କହିବେ ତ ଆଉ କଣ?
ଓ ଦେବୀ, ଯାଅ।
ଯାଅ, ସେ ଦେବୀକୁ ପୂଜା କର, ପୂଜା କର। ଦେବୀ ସେଇ ଦେବୀ ନୁହେଁ, ସେ ଗୋଟେ ନିଲଜି ବେଶ୍ୟା, ବୁଝିପାରୁଛ?
ହଁ ମହାରାଜ।
ମାରୁ ମାରୁ ଆହୁରି ମାରିବି।
ଏ ଆପଣ କଣ ବକି ଯାଉଛନ୍ତି ମହାରାଜ?
ମହାମନ୍ତ୍ରୀ, ଏ ମୁଁ ଭୁଲ କରିନି ମହାମନ୍ତ୍ରୀ, ମୁଁ ଭୁଲ କରିନି।
ହଁ ମହାରାଜ, ଆପଣ ଭୁଲ କରିଛନ୍ତି ମହାରାଜ।
ଆରେ ମୁଁ ଯାହା କରିଛି ଠିକ କରିଛି।
ନା ମହାରାଜ।
ହଁ ହଁ, ଠିକ କରିଛି। ଏଇ ଦୁନିଆ ହସିଲେ ହସୁ ପଛେ, ଆଜି ମୁଁ ଯାହା କରିଛି ସବୁ ଠିକ କରିଛି। ମହାମନ୍ତ୍ରୀ, ତୁମେ ଠିକ କହୁଛ। ହେ ମହାରାଜ କେବେ ଭୁଲ କରେ ନା ମହାମନ୍ତ୍ରୀ, ମହାରାଜ କେବେ ଭୁଲ କରେ ନା। ପାରିବ ମହାମନ୍ତ୍ରୀ, ପାରିବ।
ମହାରାଜ,
ଯେଉଁ ହାତରେ ତୁମ ମହାରାଜକୁ ପିଟୁ ପିଟୁ ମାରିଦେଲି, ଏଇ ହାତକୁ ମୋର କାଟି ଦେଇ ପାରିବ?
ନା ମହାରାଜ।
ହେ ମହାମନ୍ତ୍ରୀ, କାଟିଦିଅ, ହେ କାଟିଦିଅ, କାଟିଦିଅ।
ଏ କଣ କହୁଛନ୍ତି ଆପଣ? ନା ମହାରାଜ, ନା।
କାହିଁକି, କାହିଁକି ମହାମନ୍ତ୍ରୀ କାଟି ପାରିବନି?
ନା।
ହେଲେ ତାହେଲେ ମୁଁ କଣ କରିବି? ମୋର କି ଉପାୟ ଅଛି? ମୁଁ ତ ହତ୍ୟା କରିସାରିଛି ମହାମନ୍ତ୍ରୀ, ହେଲେ ମୁଁ ଚାଲିଯିବି ଏ ରାଜ୍ୟ କାରାଗାରକୁ।
ନା ମହାରାଜ,
ହଁ ହଁ, ସେଇ ରାଜ୍ୟ କାରାଗାରକୁ ଯାଇ ମୁଁ ନିଜେ ଫାଶୀ ଲଗାଇ ମରିଯିବି ମହାମନ୍ତ୍ରୀ, ମୁଁ ନିଜେ ଫାଶୀ ଲଗାଇ ମରିଯିବି।
ନା। ଆପଣ ଏ କଣ କହୁଛନ୍ତି ମହାରାଜ? ଯଦି ଆପଣ ସେଇ କାରାଗାରକୁ ଚାଲିଯିବେ, ଆପଣଙ୍କ ଝିଅ ସୁରଭିକୁ କିଏ ଦେଖିବ ମହାରାଜ?
ମହାମନ୍ତ୍ରୀ, ଆରେ ଏ ମହାମନ୍ତ୍ରୀ, ନିଜ ସ୍ତ୍ରୀକୁ ଯେତେବେଳେ ମୁଁ ହତ୍ୟା କରିପାରିଲି, ହେଲେ ଏହି କାରାଗାରରେ ରହିଲେ ନା, ବନ୍ଦୀ ଗୃହେ ମରିଗଲେ ମୋର କ୍ଷତି କଣ ଅଛି ମହାମନ୍ତ୍ରୀ?
ହଁ ମହାରାଜ। ଆପଣ ଟିକେ ଭାବନ୍ତୁ ମହାରାଜ, ଆପଣଙ୍କ ଝିଅ କଥା ଟିକେ ଭାବନ୍ତୁ।
ମହାମନ୍ତ୍ରୀ, କଣ ଭାବିବି ଆଉ?
ହଁ ମହାରାଜ।
ମୁଁ ଆଉ କଣ ଭାବିବି ମହାମନ୍ତ୍ରୀ? ମୁଁ ଆଉ କଣ ଭାବିବି? ମୁଁ କିଛି ଭାବିପାରୁନି। ମହାରାଜ ଚାଲିଗଲା ମାନେ ମୁଁ କଣ ଜୀବନ ରଖିବି ନା ମହାମନ୍ତ୍ରୀ? ଏ କଥା ତୁମେ ମତେ ସମ୍ବର୍ଦ୍ଧନା ଦିଅନି ମହାମନ୍ତ୍ରୀ, ସମ୍ବର୍ଦ୍ଧନା ଦିଅନି।
ଆଉ କଣ କହିବି ମହାରାଜ?
ଏ
ଆପଣ ଗୋଟିଏ କାମ କରନ୍ତୁ ତାହେଲେ,
କି କାମ?
ଆପଣ ଏଠୁ ଚାଲି ଯାଆନ୍ତୁ, କାହିଁକି ନା ମୁଁ ଏ ଶବକୁ ନେଇ ମଶାଣିକୁ ଚାଲିଯିବି ମହାରାଜ, ଆଉ ତାପରେ ମୁଁ ନିଜେ ହିଁ କାରାଗାରକୁ ଚାଲିଯିବି।
କାହିଁକି? ଏ ମହାମନ୍ତ୍ରୀ, ତୁମେ କଣ କହୁଛ ତୁମେ?
ହଁ ମହାରାଜ।
ନାଇଁ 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 ନାଇଁ, ଆରେ ହତ୍ୟାକାରୀ ସେ ମୁଁ ହେଉଛି ସେ ହତ୍ୟାକାରୀ, ଆଉ ସେଇ ଦୋଷକୁ ତୁମ ମୁଣ୍ଡକୁ ନେଇଯିବ?
ହଁ ମହାରାଜ।
ଏ ସମ୍ଭବ ନୁହେଁ ମହାମନ୍ତ୍ରୀ, ଏ ସମ୍ଭବ ନୁହେଁ।
ସମ୍ଭବ କାହିଁକି ନାହିଁ ମହାରାଜ?
ନାଇଁ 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 ମହାମନ୍ତ୍ରୀ, ତୁମେ ସେମିତି କୁହନି। ଯେହେତୁ ମୁଁ ହତ୍ୟା କରିଛି, ତୁମେ କାହିଁକି ସେ କାରାଗାରକୁ ଚାଲିଯିବ? ଏ କଣ କହୁଛ ମହାମନ୍ତ୍ରୀ?
ଆପଣଙ୍କ ମାନ ସମ୍ମାନ ସବୁ ଚାଲିଯିବ ମହାରାଜ।
ଏ ମହାମନ୍ତ୍ରୀ, ମାନ ସମ୍ମାନ ନାଇଁ ନାଇଁ।
ହଁ ମହାରାଜ। ହଁ ମହାରାଜ।
ଆରେ।
କଣ ହେଇଛି? ଆପଣମାନେ ବ୍ୟସ୍ତ ଜଣା ପଡୁଛନ୍ତି।
ଆରେ ରୁକ୍ମଣୀ, ତମେ ଏଠି
ହଁ, ଆଉ ରାଣୀମା ଏଯାଏ ଶୋଇଛନ୍ତି। ସ୍ୱାମୀ, ରାଣୀମାର କଣ ହେଇଛି? ତାଙ୍କ ଦେହରୁ ରକ୍ତ।
ସବୁ ଦେଖି ସାରିଲା ବି ପଚାରୁଛ ତୁମେ କଣ ହେଇଛି ବୋଲି?
ହଁ, ମୁଁ ପଚାରୁଛି କଣ ହେଇଛି ବୋଲି।
ରାଣୀମା ଆଉ ଏ ଦୁନିଆରେ ନାହାନ୍ତି।
ଦୁନିଆରେ ନାହାନ୍ତି?
ହଁ।
ତାହେଲେ?